ଆଜି ଆମର 66 ପୁଲିସ କମେମୋରେସନ୍ ଡେରେ ପାଳନ କରାଯାଇଥିଲା। ଆଜି ଦିନ ଆମେ ଯେଉଁମାନେ, ଯେଉଁ ପୁଲିସ ମାନେ और ଯେଉଁ ଫୋର୍ସରେ ରହୁଛନ୍ତି, ଯେଉଁମାନେ ବି ବଳିଦାନ ଦେଇଛନ୍ତି ନିଜ ଜୀବନରେ, ତାଙ୍କୁ ଆମେ ସ୍ମୃତି ପାଇଁ ଆଜି ଦିନ ରଖାଯାଇଛି। और ଆଜି ପରେଡ଼ ହେଇଥିଲା ତାଙ୍କୁ ସମ୍ମାନରେ। और ଆଜି ଆମର ଯେଉଁ କୋରାପୁଟରେ ଯେଉଁମାନେ ସହିଦ ହେଇଛନ୍ତି 18 ଲୋକ, ତାଙ୍କୁ ପୁରୀ ଫ୍ୟାମିଲିକୁ ଡକାଯାଇଥିଲା और ଏଠି ଫୁଲ ଅର୍ପଣ ହେଇଥିଲା ସମସ୍ତ। ଏବେ ମୁଁ କଥା କରିଥିଲି ସମସ୍ତଙ୍କ ସାଙ୍ଗେ, ଯାହା ଚାକିରି ମିଳିବାର ଥିଲା କାହାକୁ, ଯାହାକୁ ଫ୍ୟାମିଲି ପେନସନ୍ ମିଳିବାର ଥିଲା, ସମସ୍ତଙ୍କୁ ମିଳିଯାଇଛି ଅଲରେଡ଼ି। और ତାଙ୍କୁ ସୁବିଧା ଅସୁବିଧା ପାଇଁ ଯେଉଁ ବି ମଝି ମଝିରେ ଦରକାର ପଡ଼ିବେ, ସେଟା ଆମେ ପ୍ରସ୍ତୁତ ଅଛୁ। ଯଦି ଯେତେବେଳେ ବି ଆମକୁ ସାମ୍ନାରେ ଆସିବେ ସେମାନେ, ଆମେ ତାଙ୍କୁ ଯେଉଁ ବି ପ୍ରୋବ୍ଲେମ୍ ଅଛି ତାକୁ ସର୍ଟ ଆଉଟ୍ କରାଯିବ।
ସେ ଆଜି ଦିନ ସନ୍ଦେଶ କ'ଣ ଦେଇପାରିବା?
ଆଜି ଆମର ସନ୍ଦେଶ ଅଛି କି ପୁଲିସ ଏତେ ଆମେ କର୍ତ୍ତବ୍ୟ ନିଷ୍ଠାରେ କାମ କରୁଛି, ତ ଜନତା ପାଇଁ ଆମର ଅଛି କି ଜନତା ବି ଟିକେ ସହଯୋଗ ଦିଅନ୍ତୁ ପୁଲିସକୁ।
ଏ ଅନ୍ୟ ତ ତଳ।
और ଯେଉଁଠି ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଯେଉଁ ଯେଉଁ ଜିନିଷ ଦରକାର ଅଛି, ଆମେ ଜନତା ତରଫରୁ ଦରକାର ଅଛି, ସେଟା ଜନତା ନିଜେ ଦାୟିତ୍ୱ ପାଳନ କରନ୍ତୁ। ପୁଲିସ ସମସ୍ତ ବେଳେ ପ୍ରସ୍ତୁତ ଅଛି, ନିଜର ଜୀବନ ଦେବା ପାଇଁ ବି ପୁଲିସ ରେଡ଼ି ଅଛି ଆଇନ ଶୃଙ୍ଖଳାକୁ ବଜାୟ ରଖିବା।
Thank you.